Hello dear student, welcome back our channel ପିଲାମାନେ, LS education. ତ ଆଜିର ପିଲାମାନେ ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା ତୁମର ଯେଉଁ +2 ପିଲାମାନଙ୍କର ଯେଉଁ ହିଷ୍ଟୋରୀ ଏକ୍ଜାମ୍ ଅଛି ପିଲାମାନେ, ତ ହିଷ୍ଟୋରୀ ଏକ୍ଜାମ୍ର ପିଲାମାନେ 100% ରିଏଲ୍ ପ୍ରଶ୍ନପତ୍ର ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପିଲାମାନେ। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିନେବ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତୁମର ଦେଖିପାରୁଥିବେ ହିଷ୍ଟୋରୀ 2025 ପିଲାମାନେ ହେଲା। ଚାଲନ୍ତୁ କ୍ୱେଶ୍ଚିନ୍ ଆଡ଼କୁ ଯିବା ପିଲାମାନେ। ଗ୍ରୁପ୍ ଏର ପିଲାମାନେ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓ ହେଲା। ଗ୍ରୁପ୍ ଏର ଓନ୍ଲି ଡିସ୍କସନ୍ କରିବା, କ ବିଭାଗ ଯେଉଁଟା ଆପଣମାନେ କୁହନ୍ତି। ଠିକ୍ ଅଛି, ତ ଚାଲନ୍ତୁ ପ୍ରଶ୍ନ ଆଡ଼କୁ ଯିବା ପିଲାମାନେ, ଉତ୍ତର ସହିତ ନେଇକି ଆସିଛି। ତ ଫାର୍ଷ୍ଟ ନମ୍ବର ଦେଲା ପିଲାମାନେ, କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ସଂଗଠିତ ହୋଇଥିଲା? କେଉଁ ମସିହାରେ ପିଲାମାନେ ସଂଗଠିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 273, ଖ୍ରୀଷ୍ଟପୂର୍ବ 259, ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 271। ତ ରାଇଟ୍ ଆନ୍ସର୍ ପିଲା ହେଇଯିବ ଖ୍ରୀଷ୍ଟପୂର୍ବ 261। ଠିକ୍ ଅଛି, ତାପରେ ନେକ୍ସଟ ଯିବା ପିଲାମାନେ। ନେକ୍ସଟ ଯିବା ପିଲାମାନେ ବି ହେଲା। ବିର ଦେଲା ପିଲାମାନେ, ଗୁପ୍ତ ଯୁଗରେ କେଉଁ ଭାଷାରେ ପୁନରୁତ୍ଥାନ ହୋଇଥିଲା? ପିଲାମାନେ କେଉଁ ଭାଷାରେ ପିଲାମାନେ? ନା ପାଲି, ପ୍ରାକୃତ ନା ପିଲାମାନେ ଖରୋଷ୍ଠୀ, ସଂସ୍କୃତ ହେଲା। ତ ରାଇଟ୍ ଆନ୍ସର୍ ପିଲାମାନେ ସଂସ୍କୃତ ତୁମର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେଉଁମାନେ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ କହିବି ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିନେବ। And Telegram channel, WhatsApp channel ଯାଇକି ଜଏନ୍ ହେଇଯିବ। ଆଣ୍ଡ ମେମ୍ବରସିପ୍ ଯଦି ପିଲାମାନେ ଚାହୁଁଛ ତ ମେମ୍ବରସିପ୍ ବି ତୁମେ 599ରେ ନେଇପାରିବ ହେଲା। ମୋତେ ବହୁତ ପିଲାଙ୍କ କମେଣ୍ଟ ଆସିଲା କି ସାର୍ କେମିଷ୍ଟ୍ରି ଆଣନ୍ତୁ, ବଟ୍ ପିଲାମାନେ ମୁଁ କେମିଷ୍ଟ୍ରି ଆଣି ହିଁ ନାହିଁ। ତ କେମିଷ୍ଟ୍ରି ମୁଁ ଯେବେ ଆଣିବି ଆପଣମାନଙ୍କୁ କହିବି। ଠିକ୍ ଅଛି, ତାପରେ ଯେ ପିଲାମାନେ ସି ନମ୍ବର ହେଲା, ପଞ୍ଚତନ୍ତ୍ର କିଏ ଲେଖିଥିଲେ ହେଲା? କିଏ ଲେଖିଥିଲେ ପିଲାମାନେ? ବିଷ୍ଣୁ ଶର୍ମା ନା କାଳିଦାସ ନା ପିଲାମାନେ ବରାହମିହିର ନା ପିଲାମାନେ ହରିସେନ? ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ବିଷ୍ଣୁ ଶର୍ମା ପିଲାମାନେ, ବିଷ୍ଣୁ ଶର୍ମା। ତାପରେ ଯେ ପିଲା ନେକ୍ସଟ ତୁମମାନଙ୍କର ଗୁରୁ ନାରାୟଣଙ୍କର ଉତ୍ତରାଧିକାରୀ ଭାବରେ କିଏ ବଛା ହୋଇଥିଲେ? କିଏ ବଛା ହେଇଥିଲେ ପିଲାମାନେ? ଅର୍ଜୁନ, ଅଙ୍ଗଦ, ଗୋବିନ୍ଦ ସିଂ ନା ତେଗ ବାହାଦୁର ହେଲା, ତେଗ ବାହାଦୁର। ତ ରାଇଟ୍ ଆନ୍ସର୍ ପିଲା ନେଇଯିବ ଅଙ୍ଗଦ ହେବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ନେକ୍ସଟ ଯେ ତୁମମାନଙ୍କର ପିଲାମାନେ ଇ ନମ୍ବର। ଇ ନମ୍ବର ଦେଲା ବେଳେ ଶେଖ ମୁଇନିଧୁ ଖୁଆଜାଙ୍ଗ ସମାଧିପୀଠ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ହେଲା? ଦିଲ୍ଲୀ, ଆଗ୍ରା, ଜୟପୁର, ଆଜମେର ହେଲା, ଆଜମେର। ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ତୁମର ଆଜମେର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେଉଁମାନେ ବି ଚ୍ୟାନେଲକୁ ଆମେ ଯାଏଁ ସବସ୍କ୍ରାଇବ୍ କରିନ, ବେଲ୍ ନୋଟିଫିକେସନ୍ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିନିଅ। ଆଣ୍ଡ ଆର ଗ୍ରୁପ୍ ବି ଆମେ କେତେବେଳେ ଡିସ୍କସନ୍ କରିବା ନା ଯେତେବେଳେ ଆପଣମାନେ କେତେ ସବସ୍କ୍ରାଇବର ନା ଆମର ଏହି ଚ୍ୟାନେଲ୍ ମାନେ 75K subscriber complete କରିବେ। ମାତ୍ର 3Kର ଟାର୍ଗେଟ୍ ଦେଇଛି ପିଲାମାନେ। ଠିକ୍ ଅଛି, 3ରୁ 4K ଭିତରେ ଟାର୍ଗେଟ୍ ଦେଇଛି ପିଲାମାନେ, ଯାହାଫଳରେ ଆପଣ କମ୍ପ୍ଲିଟ୍ କରିଦେବେ। ଆସନ୍ତାକାଲି ଏକ୍ଜାମ୍ ଅଛି ତୁମମାନଙ୍କର ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା ତୁମମାନଙ୍କର। ଏଫ୍ ନମ୍ବର ଦେଲା ପିଲାମାନେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? କେବେ? 1600 ଖ୍ରୀଷ୍ଟାବ୍ଦରେ ନା 1606 ଖ୍ରୀଷ୍ଟାବ୍ଦରେ ନା 1603 ଖ୍ରୀଷ୍ଟାବ୍ଦରେ ନା 1628 ଖ୍ରୀଷ୍ଟାବ୍ଦରେ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ 1603 ଖ୍ରୀଷ୍ଟାବ୍ଦ ହେଲା। ତାପରେ ନେକ୍ସଟ ଯିବା ପିଲାମାନେ। ନେକ୍ସଟ ପିଲାମାନେ ଦେଲା ତୁମମାନଙ୍କର, ଭାରତର ଅର୍ଥନୀତି ଇତିହାସ କିଏ ଲେଖିଥିଲେ? କିଏ ଲେଖିଥିଲେ ପିଲାମାନେ? ନା ପିଲାମାନେ ଦାଦା ଭାଇ ନାରୋଜି ନା ପିଲାମାନେ ରାମଚନ୍ଦ୍ର ଦତ୍ତ, ସରି ରମେଶ ଚନ୍ଦ୍ର ଦତ୍ତ ନା ଗୋପାଳ କୃଷ୍ଣ ଗୋଖଲେ। ଆଉ ଥାର୍ଡ଼ ନମ୍ବର ଦେଲା ପିଲାମାନେ ଲୋକମାନ୍ୟ ତିଲକ ହେଲା। ରାଇଟ୍ ଆନ୍ସର୍ ପିଲାମାନେ ରମେଶ ଚନ୍ଦ୍ର ଦତ୍ତ। ଠିକ୍ ଅଛି, ତାପରେ ନେକ୍ସଟ ପିଲାମାନେ ତମର ଏଚ୍ ନମ୍ବର। ଏଚ୍ ନମ୍ବର ପିଲାମାନେ ଦେଲା, ଖୋର୍ଦ୍ଧା ବିଦ୍ରୋହ କେବେ ହୋଇଥିଲା? ଖୋର୍ଦ୍ଧା ବିଦ୍ରୋହ ହୋଇଥିଲା 1963 ଖ୍ରୀଷ୍ଟାବ୍ଦ, 1800 ଖ୍ରୀଷ୍ଟାବ୍ଦ, 1803 ଖ୍ରୀଷ୍ଟାବ୍ଦ, 1817 ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ରାଇଟ୍ ଆନ୍ସର୍ ପିଲା ନେଇଯିବ 1817 ଖ୍ରୀଷ୍ଟାବ୍ଦ। ତାପରେ ନେକ୍ସଟ ଯିବା ତୁମମାନଙ୍କର ପିଲାମାନେ I number ହେଲା। I number ଦେଲା ପିଲାମାନେ, ଊନବିଂଶ ଶତାବ୍ଦୀରେ କେଉଁ ଦେଶ ସବୁଠାରୁ ବୃହତ ଉପନିବେଶ ଶକ୍ତି ଥିଲା? କେଉଁ? ଫ୍ରାନ୍ସ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ରୁଷିଆ ହେଲା। ତ ରାଇଟ୍ ଆନ୍ସର୍ଟି ତୁମମାନଙ୍କର ହେଇଯିବ ପିଲାମାନେ ଇଂଲଣ୍ଡ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବ ତୁମର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ପିଲାମାନେ କ'ଣ ନା, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଲା, ମଣ୍ଟେଗୁ ଚେମସଫୋର୍ଡ ଶାସନ ସଂସ୍କାର ଆଇନ କେଉଁ ବର୍ଷ ଉତ୍ଥୀତ ହୋଇଥିଲା? କେଉଁ ବର୍ଷ ପିଲାମାନେ? 1909 ଖ୍ରୀଷ୍ଟାବ୍ଦ, 1919 ଖ୍ରୀଷ୍ଟାବ୍ଦ, 1935 ଖ୍ରୀଷ୍ଟାବ୍ଦ, 1947 ଖ୍ରୀଷ୍ଟାବ୍ଦ। ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ 1919 ଖ୍ରୀଷ୍ଟାବ୍ଦ। ତାପରେ ନେକ୍ସଟ ଯିଏ ପିଲାମାନେ କେ ନମ୍ବର। କେ ନମ୍ବର ପିଲାମାନେ ଦେଲା, କଂଗ୍ରେସ କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? କେଉଁ ନା କଲିକତା ଅଧିବେଶନ, ଲାହୋର ଅଧିବେଶନ, ନାଗପୁର ଅଧିବେଶନ ନା ପିଲାମାନେ ତ୍ରିପୁରା ଅଧିବେଶନ। ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ତୁମର ନାଗପୁର ଅଧିବେଶନ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଥିଲା ତୁମକୁ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ପିଲାମାନେ, ସୀମାନ୍ତ ଗାନ୍ଧୀ ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଏ ପିଲାମାନେ? ଅବୁଲ କାଲାମ ଆଜାଦ ନା ପିଲାମାନେ ଫିରୋଜାସ ମେହେତା ନା ପିଲାମାନେ ଦାଦାଭାଇ ନାରୋଜୀ ନା ଖାନ ଅବଦୁଲ ଗଫର ଖାଁ? ତ ରାଇଟ୍ ଆନ୍ସର୍ ପିଲାମାନେ ହେବ ଖାଁ ଅବଦୁଲ ଗଫର ଖାଁ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିଏ ତମମାନଙ୍କର ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ ପି ନମ୍ବର। ପି ନମ୍ବର ପିଲାମାନେ, ବୈଦିକ ପରିବାର ମୁଖ୍ୟଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ନା ପିଲାମାନେ କୁପଳ, ଗୁରୁ, ପିତୃ, ଆଚାର୍ଯ୍ୟ। ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିନିଅନ୍ତୁ, ଏକ୍ଜାମ୍ରେ ବହୁତ ବଢ଼ିଆ ମାର୍କ ରହିବ ପିଲାମାନେ। ତାପରେ ଯାଇ ପିଲାମାନେ କ୍ୟୁ ନମ୍ବର, କେଉଁ ଦୁଇ ନଦୀ ସଙ୍ଗମ ସ୍ଥଳ ବାରାଣସୀ ଅବସ୍ଥା ଥିଲା? ହେଲା, ବାରାଣସୀ ଅବସ୍ଥିତ ଥିଲା କେଉଁଠି ପିଲାମାନେ? ଗଙ୍ଗା, ଗୋଦାବରୀ, ଗଙ୍ଗା, ଗୋମତୀ ନା ବରୁଣ ଅସି, ଯମୁନା, ସରସ୍ୱତୀ। ତାପରେ ପିଲାମାନେ ଗଙ୍ଗା ଯମୁନା। ରାଇଟ୍ ଆନ୍ସର୍ ପିଲାମାନେ ଯିବ ଗଙ୍ଗା ଯମୁନା। ଠିକ୍ ଅଛି। ତାପରେ ଯିବା ଆର୍ ନମ୍ବର ପିଲାମାନେ, ଜୈନ ଧର୍ମ ତ୍ରୟୋଦଶ ତୀର୍ଥଙ୍କର କିଏ ଥିଲେ? କିଏ ଥିଲେ ପିଲାମାନେ? ଋଷଭନାଥ। ରସବ ପିଲାମାନେ ଏଟା ରିସିଭ ହବ। ଉପରେ ଦେଇଛି ରିସିଭନାଥ, ଏଠି ପିଲାମାନେ ଦେଇଛି ଋଷଭନାଥ। ଠିକ୍ ଅଛି। ଇଂଲିଶରେ ଦେଇଛି ପିଲାମାନେ ରିସିଭ, ଓଡ଼ିଆ ଦେଇଛି ରସବ। ଠିକ୍ ଅଛି। ତାହେଲେ ଶାନ୍ତିନାଥ ନା ନେମିତାନାଥ, ପାର୍ଶ୍ୱନାଥ? ତ ରାଇଟ୍ ଆନ୍ସର୍ ହେଇଯିବ ପାର୍ଶ୍ୱନାଥ, ପାର୍ଶ୍ୱନାଥ। ଠିକ୍ ଅଛି। ତାପରେ ନେକ୍ସଟ ଯିବା ପିଲାମାନେ ଏସ୍ ନମ୍ବର। ଏସ୍ ନମ୍ବର ଦେଲେ ପିଲାମାନେ, ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ବଂଶ ଥିଲେ? କେଉଁ ନା ତୁମର ଏଇ ପିଲାମାନେ କ'ଣ ନା ଜ୍ଞାନିତ୍ରିୟ ନା ଶାକ୍ୟ ନା ମୌର୍ଯ୍ୟ ନା ପିଲାମାନେ ଲିଚ୍ଛବି? ହେଲା, ଲିଚ୍ଛବି। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଶାକ୍ୟ। ଠିକ୍ ଅଛି। ଆଣ୍ଡ ତାପରେ ଯିବା ପିଲାମାନେ ଟି ନମ୍ବର। ଟି ନମ୍ବର ଦେଲେ ପିଲାମାନେ, ଅଶୋକଙ୍କ ପିତା କିଏ? ଅଶୋକଙ୍କ ପିତା କିଏ? ଚନ୍ଦ୍ରଗୁପ୍ତ, ବିମ୍ବିସାର ନା ଅଜାତଶତ୍ରୁ, ବିନ୍ଦୁସାର? ତ ରାଇଟ୍ ଆନ୍ସର୍ ହେଲେ ଯେଉଁ ପିଲାମାନେ ବିନ୍ଦୁସାର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିଏ ତୁମମାନଙ୍କର ପିଲାମାନେ you number. You number ଦେଲା, ପ୍ରଥମ ଚନ୍ଦ୍ରଗୁପ୍ତ ରାଜତ୍ୱ ସମୟରେ କେଉଁ ପ୍ରକାର ସମୁଦ୍ର ପ୍ରଚଳନ ଥିଲା? କେଉଁ ପ୍ରକାର ପିଲାମାନେ? ଛାୟାଯୁକ୍ତ ସମୁଦ୍ର, ରାଜାରାଣୀ ସବୁ ମୁଦ୍ରା ପିଲାମାନେ ଥିଲା। ହେଲା, ରାଜାରାଣୀ ମୁଦ୍ରା, ଛାୟାଯୁକ୍ତ ମୁଦ୍ରା ନା ପିଲାମାନେ ଅଶ୍ୱମେଘ ଜ୍ଞାନ ମୁଦ୍ରା ନା ପିଲାମାନେ ବ୍ୟାଘ୍ରକୁ ପରାଭୂତ କରିବା ମୁଦ୍ରା। ହେଲା, ତ ରାଇଟ୍ ଆନ୍ସର୍ ପିଲାମାନେ ଯିବ ବ୍ୟାଘ୍ରକୁ ପରାଭୂତ କରିବା ମୁଦ୍ରା। ଠିକ୍ ଅଛି। ତାପରେ ଭି ଯିବା ପିଲାମାନେ। ଭି ଦେଲା ପିଲାମାନେ ତମର, ହର୍ଷ ଚରିତ୍ର କିଏ ଲେଖିଥିଲେ? କିଏ ଲେଖିଥିଲେ ପିଲାମାନେ? କହ୍ଲଣ ନା ବିହ୍ଲଣ ନା ବାଣଭଟ୍ଟ, ବିଶାଖ ଦତ୍ତ? ହେଲା, ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ବାଣଭଟ୍ଟ ହେବ ତମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଯିବ ଡବ୍ଲ୍ୟୁ ନମ୍ବର। ଡବ୍ଲ୍ୟୁ ହେଲା, କେଉଁ ବର୍ଷ ଦୟାରାମ ସାହାଣୀ ଏବଂ ରାଖଲ ଦାସ ବାଞ୍ଜିର୍ଜୀ ହର୍ଷ ଓ ମହେଞ୍ଜୋଦାରୋ ଯଥାକ୍ରମେ ଖନନ ହୋଇଥିଲା? ମହେଞ୍ଜୋ ଦାରୋର ହେଲା, ଦାରୋରେ, ଠିକ୍ ଅଛି, ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା କେଉଁଟା ପିଲାମାନେ? ନା 1916ରୁ 1917, 1816ରୁ 1817, 1850ରୁ 1851, 1872ରୁ 1873, 1920ରୁ 1921। ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ 1920ରୁ 1921। ଠିକ୍ ଅଛି। ତାପରେ ପିଲାମାନେ ଏକ୍ସ ଯିବା। ଏକ୍ସ ନମ୍ବର ଦେଲା ପିଲାମାନେ, କେଉଁଠାରେ ବୃହତ ସ୍ନାନାଗାର ଆବିଷ୍କୃତ ହୋଇଛି? କେଉଁଠି ପିଲାମାନେ? ହର୍ଷ ନା ରାଇଟ୍ ଆନ୍ସର୍ ପିଲାମାନେ କହିଦେଉଛି ମହେଞ୍ଜୋଦାରୋ ଠାରେ, ମହେଞ୍ଜୋଦାରୋ ହେଲା। ୱାଇ ନମ୍ବର ଯେ ପିଲାମାନେ, ଏ ଭିଡ଼ିଓ ଲାଷ୍ଟ ପ୍ରଶ୍ନ। ଆଣ୍ଡ ଯାହା ବି ବାକି ରହିଲା ଆଉ ପିଲାମାନେ ସେଟ୍ ଏ ଗ୍ରୁପ୍ ଏର ପିଲାମାନେ, ଗ୍ରୁପ୍ ଏର ପିଲାମାନେ ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। ଯଦି ପିଲାମାନେ ଆପଣ 73K ଏବେ କମ୍ପ୍ଲିଟ୍ କରୁଛ, ମୁଁ ନେକ୍ସଟ ପାର୍ଟ ଆର ଗ୍ରୁପ୍ ଏର ଅପଲୋଡ଼ କରିଦେବି। ହେଲା, ୱାଇ ନମ୍ବର ରାଇଟ୍ ଆନ୍ସର୍ ପିଲା ନାହିଁ, ଆପଣମାନେ ଦେବ। ପ୍ରତ୍ୟେକ ବେଦ କେତେ ଭାଗରେ ବିଭକ୍ତ? ହେଲା, 2, 3, 4, 5 ହେଲା। ଆର ଆନ୍ସର୍ଟି ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇଦେବେ କିମ୍ବା ମୋ ଟେଲିଗ୍ରାମ ଗ୍ରୁପରେ ଯାଇକି ମୋତେ ଜଣାଇ ପାରିବେ। ଠିକ୍ ଅଛି, ରହୁଛି ପିଲାମାନେ, ଅଲ୍ ଅଫ୍ you bye. ଆଶା କରିବି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ Telegram channel, WhatsApp channel join ହେଇଯିବ ଆଣ୍ଡ ସମସ୍ତ ଗୋଟେ ଗୋଟେ 599 ମେମ୍ବରସିପ୍ ନେଇଯିବ। ଆର ଫୁଲ୍ PDF ମୁଁ ଏଠି ଅପଲୋଡ଼ କରିଦେବି। ଠିକ୍ ଅଛି, ରହୁଛି, ଅଲ୍ ଅଫ୍ you bye.